ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ, ଜୟ ବୁଢ଼ାଦେଉ। ମୁଇଁ ପଙ୍କଜିନୀ କୁଁୱର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁଁୱର ବ୍ଲାଉଜ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫିତାର ଆଉ ସ୍କେଲ୍ର ମାପ ଟିକେ ଜାନ୍ମା। ସ୍କେଲ୍ ଆଉ ଫିତାର ମାପ ଯଦି ଜାନ୍ମା ବୋଲେ ଆମେ ଭଲ୍ କରି ବ୍ଲାଉଜ୍ଟେ ସିଲେଇ ପାର୍ମା। ତ ଦେଖୁନ୍, ଚାଲୁ ଦେଖମା। ଇଟା ଦେଖମା ଆମେ ପହଲା ଫିତାର ମାପକେ। ଫିତାର ମାପ ଆମେ ବେଶୀ କରି ଜାନବାର୍ ଅଛି ଭଲ୍ କରି। ସ୍କେଲ୍ ଇଟା ହଉଛେ ସ୍କେଲ୍ର ମାପ। ବୋଲେ ସ୍କେଲ୍ର ମାପ ବେଶୀ ତ ଦରକାର ନାଇଁ କରି, ବାକି ଆମେ ଫିତାର ମାପ ଭଲ୍ କରି ଟିକେ ଜାନବାର୍ ଅଛି। ଫିତାର ମାପ ହଉଛେ 1 ଗାର। ଇଟା ଆମେ ପହଲା ଫୁଟ୍ର ଚିହ୍ନ, ତାପରେ ଫୁଟ୍ ଇଞ୍ଚର ଚିହ୍ନ, ଆଉ 1 ଗାର, 1 ଗାରକେ 1 ସୁତ, 1 ଗାରକେ 1 ସୁତ କହେମା। ତାପରେ 8 ଗାର, ଯେନ୍ତାକି 8 ଗାରରେ 8 ସୁତ, 8 ସୁତକେ 1 ଇଞ୍ଚ ହେବା। ଦେଖୁନ୍, 1, 2, 3, 4, 5, 6, 7, 8। 8 ଗାରକେ 8 ସୁତ ଆଉ 8 ସୁତକେ 1 ଇଞ୍ଚ। 1 ଇଞ୍ଚ ସମାନ 2.54 ସେଣ୍ଟିମିଟର। ହଁ, 1 ଇଞ୍ଚ ସମାନ 2.54 ସେଣ୍ଟିମିଟର ହେସି, ଯେନ୍ଟାକି ଇଆଡ଼େ ଅଛେ ସେଣ୍ଟିମିଟର। ଆମେ ତାପରେ 12 ଇଞ୍ଚ, 12 ଇଞ୍ଚ ସମାନ 1 ଫୁଟ ହେବା। ଦେଖ, ଏଇଟା 12 ଇଞ୍ଚ, 12 ଇଞ୍ଚରେ 1, 12 ଇଞ୍ଚ କେ 1 ଫୁଟ ମାନେ 1, 2, 3, 4, 5, 6, 7, 8, 9, 10, 11, 12। 12 ଫୁଟ କେ ହଉ, 12 ଇଞ୍ଚ କେ 1 ଫୁଟ, ସରି। ତାପରେ ଆମେ ଜାନ୍ମା 100 cm, 100 cm କେ 1 ମିଟର। ଦେଖୁନ୍, ଦେଖୁ, ଏଇଟା 40, 50, ତାପରେ 100 cm କେ ହଉଛି 1 ମିଟର। ଏଟା ମିଟର। 1 ମିଟର ସମାନ 39.2 ଇଞ୍ଚ ହେସି। ଦେଖୁନ୍, ଆର ସାଇଡ଼୍ରେ ଫିତାର ଥିବା 39.2 ଇଞ୍ଚ। 1 ମିଟରରେ 39.2 ଇଞ୍ଚ। 0.5 ପ୍ଲସ୍ 0.5 ହେଲେ 1 ଇଞ୍ଚ। 1 ଇଞ୍ଚ ପ୍ଲସ୍ 0.5 ହେଲେ 1.5 ଇଞ୍ଚ। 0.5 ପ୍ଲସ୍ 0.5 ହେଲେ 1 ଇଞ୍ଚ, 1 ଇଞ୍ଚ ପ୍ଲସ୍ 0.5 ହେଲେ 1 point, 0.5 ପ୍ଲସ୍ 0.5 ହେଲେ 1 ଇଞ୍ଚ ହେସି। 1 ଇଞ୍ଚ ପ୍ଲସ୍ 0.5 ହେଲେ 1.5 ଇଞ୍ଚ ହେସି। 1.5 ଇଞ୍ଚ ପ୍ଲସ୍ 0.5 ହେଲେ 2 ଇଞ୍ଚ ହେସି। 2 ଇଞ୍ଚ ପ୍ଲସ୍ 0.5 ହେଲେ 2.5 ଇଞ୍ଚ ହେସି। 2.5 ଇଞ୍ଚ ପ୍ଲସ୍ 0.5 ହେଲେ 3 ଇଞ୍ଚ ହେସି। 5 ଗାର ହେଲେ 0.5, 0.5, .5 ହେସି। ସେନ୍ତା 10 ଗାର ହେଲେ 1 ପଏଣ୍ଟ ହେସି। 20 ଗାର ହେଲେ 2 ପଏଣ୍ଟ ହେସି। 25 ଗାର ହେଲେ 2.5 ପଏଣ୍ଟ ହେସି। 30 ଗାର ହେଲେ 3 ପଏଣ୍ଟ ହେସି। 35 ଗାର ହେଲେ 3.5 ପଏଣ୍ଟ ହେସି। 40 ଗାରରେ।
4 ପଏଣ୍ଟ।